ନାଣ୍ଡିଛୋଡ଼ କ୍ଷତିଗ୍ରସ୍ତ ପ୍ରଜାଙ୍କ ଧାରଣାକୁ ଜୋର ଜବରଦସ୍ତି ପ୍ରତ୍ୟାହାର କରିବା ପାଇଁ ଚେଷ୍ଟା କରିଛି ପୋଲିସ ଓ ପ୍ରଶାସନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତ ଗୋପୀବଲ୍ଲଭପୁରଠାରେ ନାଲକୋର ଉତ୍କଳ ଡିଓଇ କମ୍ପାନୀ ପକ୍ଷରୁ ପ୍ରସ୍ତାବିତ ଖଣି ଅଞ୍ଚଳରେ ଘରୋଇ କମ୍ପାନୀ ଦ୍ୱାରା ମାଟି ଓ କୋଇଲା ଖନନ କାର୍ଯ୍ୟ କରାଯାଉଛି। ଫଳରେ ନାଣ୍ଡିଛୋଡ଼ କ୍ଷତିଗ୍ରସ୍ତ ପ୍ରଜାମାନେ ଖଣି ଅଞ୍ଚଳରେ ଖନନ କାର୍ଯ୍ୟକୁ ବିରୋଧ କରି ବନ୍ଦ କରିବା ସହିତ ଧାରଣାରେ ବସି ରହିଥିଲେ। ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ବୁଝାସୁଝା ପାଇଁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ବାଟ ବାହାରି ପାରିନଥିଲା। କ୍ଷତିଗ୍ରସ୍ତ ପ୍ରଜାଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ଜମିହରା ପ୍ରଜା ତାଙ୍କର କ୍ଷତିପୂରଣ ରାଶି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରିନାହାନ୍ତି କିମ୍ବା ନାଲକୋ କମ୍ପାନୀ ଏପର୍ଯ୍ୟନ୍ତ କୌଣସି କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ପ୍ରଦାନ କରିନାହାନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଜିଦ୍ ଧରି ବସିଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ଧାରଣା ଦେବାରୁ କମ୍ପାନୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଧାରଣାକାରୀଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ କିଛିଦିନ ପୂର୍ବେ ପ୍ରାୟ 40 ଜଣ ପୁରୁଷ ଓ ମହିଳାଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ସେମାନଙ୍କ ମଧ୍ୟରୁ 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୁଣି ଆଜି ମହିଳାମାନେ ଧାରଣା ଦେଇଥିବା ବେଳେ ପୋଲିସ 10ରୁ 15 ଜଣ ମହିଳାଙ୍କୁ ଉଠାଇ ଆଣିବା ସହ ଧାରଣାସ୍ଥଳରେ ଥିବା ଅସ୍ଥାୟୀ ପାଲଭିଡ଼ା ଘରକୁ ଭାଙ୍ଗିବା ସହ ଧାରଣାସ୍ଥଳରୁ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଜୋର ଜବରଦସ୍ତ ପୋଲିସ ଓ ପ୍ରଶାସନ ଦ୍ୱାରା ତଡ଼ି ଦିଆଯାଇଥିବା ବେଳେ ଏହାପରେ ବର୍ଷା ହୋଇଥିବା ବେସାହାରା ହୋଇ ରାସ୍ତାରେ ଭିଜୁଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ଅନୁଗୁଳରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଏଏ ମିଡିଆ 24।
କଣ କହିଛି? ଲୋକମାନଙ୍କୁ ମାରିନା ଡୁଜର ଚଲାଇନା କଣ ଖଦାନ କରିବ। କାଲି ତାର ଭଲ ମନ୍ଦ କୌଣସି ନ ବୁଝି ଖଦାନ କରିବ, ଲୋକମାନଙ୍କୁ ଡୁଜର ଚଢେଇନା ଖଦାନ କରିବ। ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏଇଆ କଣ ଅନୁମତି ଦେଇଛି? ଆମେ କହିବୁ, ମହିଳାମାନଙ୍କୁ କେମିତି ଘୋଷାଡ଼ି ଘୋଷାଡ଼ି ଭରି କରୁଛି ଦେଖ। ଆପଣମାନେ ଦେଖୁଥିବେ, 15 ଦିନ ଆଗରୁ ସମସ୍ତେ କେନ୍ଦ୍ରରୁ ଆମର ରାଜ୍ୟ ଜିଲ୍ଲାପାଳ, ତହସିଲ ମହୋଦୟ ସମସ୍ତଙ୍କୁ ଲେଖିନା ଅଭିଯୋଗ କଲେ, କୌଣସି।